ଡୋଲୋ 650 ଔଷଧ ଖାଇବାକୁ ପରାମର୍ଶ ଦେବା ପାଇଁ ଡାକ୍ତରଙ୍କୁ 1000 କୋଟି ଟଙ୍କା ଦେଇଛି ଏ କମ୍ପାନୀ। ବିଭିନ୍ନ ଉପାୟରେ, ଉପହାର ଆକାରରେ ହେଉ କି ଆଉ କେଉଁ ଉପାୟରେ ହେଉ, ଡାକ୍ତରଙ୍କୁ 1000 କୋଟି ଟଙ୍କା ଦେଇଛି ଏହି ମେଡିସିନ କମ୍ପାନୀ। ଏ ଚାଞ୍ଚଲ୍ୟକର ତଥ୍ୟ ଦେଇଛି CBDT, Federation of Medical and Sales Representative Association of India। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ସୂଚନା ଦେଇଛି। ସଂଘ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି। ସୂଚନା ଅନୁସାରେ ଡୋଲୋ 500 କ୍ଷମତା ପର୍ଯ୍ୟନ୍ତ ଔଷଧର ବଜାର ମୂଲ୍ୟ ନିୟନ୍ତ୍ରିତ ହେଉଛି, କିନ୍ତୁ ଏହାଠାରୁ ଅଧିକ କ୍ଷମତା ବିଶିଷ୍ଟ ଡୋଲୋର ମୂଲ୍ୟ କମ୍ପାନୀ ନିଜେ ସ୍ଥିର କରୁଛି। ତେଣୁ କମ୍ପାନୀ ଅଧିକ ଲାଭ ପାଇବା ପାଇଁ ଡାକ୍ତରଙ୍କ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରି ଡୋଲୋ 650 ଔଷଧ ଲେଖିବାକୁ କହିଛି। ଏ ପ୍ରସଙ୍ଗରେ 10 ଦିନ ଭିତରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କି ଡୋଲୋ 650 ବା ପାରାସିଟାମଲ ଯଦି ଦେଖିବା, ଡୋଲୋ 650 ଔଷଧ ତାକୁ ଖାଇବାକୁ ପରାମର୍ଶ ଦେବା ପାଇଁ ଡାକ୍ତରଙ୍କୁ 1000 କୋଟି ଟଙ୍କା ଦେଇଛି ଏ କମ୍ପାନୀ। ବିଭିନ୍ନ ଉପାୟରେ, ଉପହାର ଆକାରରେ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ହେଉ, ଡାକ୍ତରଙ୍କୁ 1000 କୋଟି ଟଙ୍କା ଦେଇଛି ଏହି ମେଡିସିନ କମ୍ପାନୀ। ଏ ଚାଞ୍ଚଲ୍ୟକର ତଥ୍ୟ ଦେଇଛି CBDT, Federation of Medical and Sales Representative Association of India। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ସୂଚନା ଦେଇଛି। ସଂଘ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି। ସୂଚନା ଅନୁସାରେ ଡୋଲୋ 500 କ୍ଷମତା ପର୍ଯ୍ୟନ୍ତ ଔଷଧର ବଜାର ମୂଲ୍ୟ ନିୟନ୍ତ୍ରିତ ହେଉଛି, କିନ୍ତୁ ଏହାଠାରୁ ଅଧିକ କ୍ଷମତା ବିଶିଷ୍ଟ ଡୋଲୋର ମୂଲ୍ୟ କମ୍ପାନୀ ନିଜେ ସ୍ଥିର କରୁଛି। ତେଣୁ କମ୍ପାନୀ ଅଧିକ ଲାଭ ପାଇବା ପାଇଁ ଡାକ୍ତରଙ୍କ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରି ଡୋଲୋ 650 ଔଷଧ ଲେଖିବାକୁ କହିଛି। ଏ ପ୍ରସଙ୍ଗରେ 10 ଦିନ ଭିତରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ।